ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel MJ Life ଜର୍ଣ୍ଣିକୁ। ତ ଚାଲନ୍ତୁ ଦେଖିବା ଆଜି ସକାଳୁ କ'ଣ କରୁଛନ୍ତି ସମସ୍ତେ। ଘରେ ଉଠି ସାରିଲେଣି। ତ ବର୍ତ୍ତମାନ ମୋର ଗାଧୁଆ ସରିଯାଇଛି। ଯିବା ଘରେ ଦେଖିବା କ'ଣ କରୁଛନ୍ତି, ତାପରେ ଯିବା ଦୋକାନକୁ ଯିବା। ତ ଫାଷ୍ଟ ଜିନିଷଟି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ସକାଳୁ ଲାଗିଯାଇଛି ଆମର ଜୟ ଜଗନ୍ନାଥ। କାଲି ପୁଣି କହିଥିଲି ଯେ ବୋଉ ସକାଳୁ ଲାଗିଯାଏ ସବୁବେଳେ ଜୟ ଜଗନ୍ନାଥ, ସକାଳୁ ଲାଗିବ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ପୁରା। ତାପରେ ଦେଖିପାରୁଥିବେ ବର୍ତ୍ତମାନ କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଦେଖିବା। କେହି କରିନାହାନ୍ତି, ଯିଏ ସବୁ ଗାଧୋଇବା ପାଇଁ ଯାଇଛନ୍ତି କି କାହା କାମରେ ସବୁ ଯାଇଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ବୋଉ ଆମର ଆସିକି ଗାଧେଇକି ଆସିକି ଲୁଗା ଶୁଖାଉଛି। ତ ବୋଉ, ଠାକୁର ପୂଜା ସରିଲାଣି ତୋର? ସରିନି? ସିଲେଇ କରୁଛି। ହଉ, ଚାଲନ୍ତୁ ଦେଖିବା। ଆଉ କିଏ କେହି ତ ନାହାନ୍ତି ବର୍ତ୍ତମାନ, ଘର ପୁରା ଖାଲି ଲାଗିଛି। ଦେଖିପାରୁଥିବେ ବର୍ତ୍ତମାନ ସିଲେଇ ହେବା, ବର୍ତ୍ତମାନ ଠାକୁର ପୂଜା କରି ଚାଲିଛି। ଆଉ ଯିବା ବର୍ତ୍ତମାନ ଦୋକାନକୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଯେଉଁ ଏସି ଲାଗିଥିଲା, ବହୁତ ଦିନ ହେଲାଣି ୱାଶ୍ ହେଇନଥିଲା। ତ ଆଜି ଆସିଛନ୍ତି ସେମାନେ ସବୁ ୱାଶ୍ କରିବା ପାଇଁ। ଏସି ବର୍ତ୍ତମାନ ୱାଶ୍ ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କେମିତି ୱାଶ୍ ହେଉଛି, କ'ଣ ହେଉଛି। ଏଇଟା ଏସି କଭରଟା ୱାଶ୍ ହେଉଛି ବର୍ତ୍ତମାନ। ଏସି ଅଲରେଡ଼ି ୱାଶ୍ ସରିଲାଣି, ପାଣି ମାରିକି ସରିଲାଣି, ଅଲରେଡ଼ି ୱାଶ୍ ସରିଲାଣି। ୱାଶ୍ କରିବା କାରଣ ଯେ ଯଦି ଟାଇମ୍ ଟାଇମ୍ ୱାଶ୍ ନ କରାଯିବ, ପୁଣି ଖରାପ ହେବ। ବେଶୀ ଖରାପ ହେଲେ ପୁଣି ଆହୁରି ଟାଇମ୍ ପଇସା ଅଧିକା ଖର୍ଚ୍ଚ ହେବ। ତ ଅଳ୍ପ ଦୂର କାହିଁକି ନ ଖର୍ଚ୍ଚ କରିବ? ଦେଖିପାରୁଥିବେ, ବର୍ତ୍ତମାନ ଏସି ପୁରା ଫିଟିଂ ହେଇଯାଇଛି ଅଲରେଡ଼ି। ଏସି କାମ ସରିଗଲା। ତ ସେମାନେ ସମସ୍ତେ ପଳେଇଲେ ଯେଉଁମାନେ ଏସି କାମ କରିବା ପାଇଁ ଆସିଥିଲେ। ତ ଚାଲନ୍ତୁ ଯିବା ଏବେ ଘରେ କ'ଣ ସବୁ ହେଇଛି ଖାଇବା ପାଇଁ ଦେଖିବା। ଚାଲନ୍ତୁ ଯିବା ଘରେ କ'ଣ ସବୁ ହେଇଛି ଖାଇବା ପାଇଁ। ବୋଉ, କ'ଣ ରୋଷେଇ ହେଇଛି କହିବୁ ଟିକେ? ଚାଲନ୍ତୁ ଯିବା। କ'ଣ ଏଠି କଟା ହେଇକି ଥୁଆ ହେଇଛି? କୋବି ଓ କୋବି କଟା ହେଇକି ଥୁଆ ହେଇଛି। ତ ଚିଙ୍ଗୁଡ଼ି ହେବ। ତ ମୋ ପାଇଁ ଭାତ ବଢ଼ା ହେଇଯାଇଛି। ଦେଖିପାରୁଥିବେ ଆପଣମାନେ ଯେ ଭାତ, ଡାଲି, ପିତା ଶାଗ, ତାପରେ ଚିଙ୍ଗୁଡ଼ି ଭଜା ଥୁଆ ହେଇଯାଇଛି। ଚିଙ୍ଗୁଡ଼ି ପଡ଼ିକି ତରକାରୀ ହେବ। ମଝି, ତମ ରୋଷେଇ ସରିଲାଣି?
ଅଣ୍ଡା ଭଜା ହଉଛି।
ଅଣ୍ଡା ଭଜା ହେଉଛି।
କେତେ ଲାଗିଲା?
ତ ଦେଖନ୍ତୁ, ବର୍ତ୍ତମାନ ରୋଷେଇ କ'ଣ ସବୁ ହେଇଯାଇଛି। ତ ଖାଲି ଚିଙ୍ଗୁଡ଼ି ହେବ। ଚିଙ୍ଗୁଡ଼ି ପାଇଁ କୋବି କଟା ହେଇଯାଇଛି। ଇଏ ହେଲେ ମିଟି ନାନୀ, ଆମ ବୋଉ। ବୁଆ ଖାଇବା ଆସେ। ଆଉ ଲିପା ରୋଷେଇ କରୁଛି, ଲିପା ଟିକେ ଦେଖେଇ ଦିଅ। ଲିପା ରୋଷେଇ ସରିଗଲାଣି, ଅଣ୍ଡା ଭଜା ସରିଗଲାଣି ଲିପାର। ଚାଲନ୍ତୁ ଯିବା, ଖାଇଦେବା ଯୋଡ଼େ ଯୋଡ଼େ। ଟିକିଲି ନାନୀ ବର୍ତ୍ତମାନ ଚିଙ୍ଗୁଡ଼ି ଭାଜିକି ରଖିଦେଇଛି ଖାଇବା ପାଇଁ ମୋ ପାଇଁ। ଚାଲ ଖାଇଦେବା।
ଭିକ ମାଗୁନି ଯାଇକି ଜଗନ୍ନାଥ ମନ୍ଦିର ପରେ।
ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲି ଏବେ ମାର୍କେଟ। ଯେତେ ଶୀଘ୍ର ମାର୍କେଟରୁ ଯାଇକି ଆସିବି, ପୁଣି ଯିବି, ତାପରେ ଜିମ୍ ଯିବି। ତ ଆସନ୍ତୁ ଯିବା ମାର୍କେଟ। ମାର୍କେଟରୁ ଆସିଲେ ପୁଣି ଜିମ୍ ଯିବା। ତ ଦେଖିପାରୁଥିବେ, ବୋଉ ମୋର ବସିକି ଏଠି ଏଇ ମାନେ ଚାଲିଛି ତାର ଜୟ ଜଗନ୍ନାଥ ଚାଲିଛି। ବୋଉ, ଜୟ ଜଗନ୍ନାଥ ଚାଲିଛି ବୋଉର। କହୁଥିଲି ଯେମିତି ସକାଳୁ ବା ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଖାଲି ଜୟ ଜଗନ୍ନାଥ ଚାଲିବ, ଆଉ କିଛି ନାହିଁ। ଯିଏ କୌଣସି ଟିଭି କୌଣସି ଚ୍ୟାନେଲ୍ ଲଗେଇଥିଲେ ଗାଳି ଶୁଣିବ କଥା। ଆମ ପୁରା ଚାଲିଛି ଜୟ ଜଗନ୍ନାଥ। ଆଉ ମାର୍କେଟରୁ ଘରୁ ଆସିଲି, ଜଷ୍ଟ ଘରକୁ ଆସିଲି। ତ ଚାଲନ୍ତୁ ଏବେ ଯିବା, ଫ୍ରେଶ୍ ହେଇଯିବେ, ଜିମ୍ ଯିବା ହାରି। ଦେଖିପାରୁଥିବେ, ବର୍ତ୍ତମାନ ଘରେ ଆସି ପହଞ୍ଚିଯାଇଛି। ଚାଲନ୍ତୁ ଏବେ ବାହାରିବା, ଜିମ୍ ବାହାରିବା। ତ ଚାଲନ୍ତୁ ଜିମ୍ ଗଲେ ଦେଖା ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଜିମ୍ରେ ପହଞ୍ଚିଯାଇଛି। ଚାଲନ୍ତୁ ଯିବା ଭିତରେ, ଦେଖିବା କିଏ କିଏ ଆସିଛନ୍ତି ସବୁ। ଆଜି ଅଛି ସୋଲ୍ଡର ୱାର୍କଆଉଟ୍ ଅଛି ଆଜି, ସୋଲ୍ଡର ସେକ୍ସନଟା। ତ ଦେଖିବା କିଏ କିଏ ଆସିଛନ୍ତି। ଯେହେତୁ ଗୋଟେ ମାସ ପୁରା ବନ୍ଦ ହେଇଥିଲା, ତ ୱାର୍କଆଉଟ୍ ସେସନ୍ ପୁରା ଏପଟ ସେପଟ ହେଇଯାଇଛି। ତ କିଏ କ'ଣ ମାରୁଛନ୍ତି ଦେଖିବା ଚାଲନ୍ତୁ, କିଏ କିଏ ବି ଆସିଛନ୍ତି ଦେଖିବା।
ନମସ୍କାର, ନମସ୍କାର ଭାଇ।
ତ ଏଇମାନେ ଏତିକି। ଆଜି ପୁରା ଜିମ୍ ପୁରା ଖାଲି ଅଛି, ଦେଖିପାରୁଥିବେ। ତ କ'ଣ କରିବା, ଆଜି ବେଳେବେଳେ ପୁରା ଜିମ୍ ହାଉସଫୁଲ୍ ଆଉ କରୁଛନ୍ତି। ତ ଇଏ ହେଲେ ମିଷ୍ଟର କାହ୍ନା।
କାହ୍ନା ବର୍ତ୍ତମାନ ମାରୁଛନ୍ତି, ସୋଲ୍ଡର ମାରୁଛନ୍ତି। କାହ୍ନାଇ, କେତେବେଳେ ଆସିଲଣି? 7ଟାରେ ଆସିଲଣି। ତ ଇଏ ହେଲେ ଭାଇନା, ମିଷ୍ଟର ପାୱାର ଲିଫ୍ଟର। ବର୍ତ୍ତମାନ ବ୍ୟାକ୍ ମାରିବେ। ତ ଆଙ୍କର କେଉଁଦିନ ଗୋଟେ ପାୱାର ଲିଫ୍ଟିଂ ଭିଡ଼ିଓ ପଡ଼ିବ, ଯେମିତି ଗୋଟେ ଭିଡ଼ିଓ ପଡ଼ିବ ଆଙ୍କର। ଆଉ ଇଏ ହେଲେ ମିଷ୍ଟର ସୁମନ୍ତ। କେତେବେଳେ ଆସିଲଣି? 6ଟାରେ ଆସିଲଣି। ଆଉ ଇଏ ହେଲେ ଚିକୁ। ସମସ୍ତେ ହାଏ କହିଦିଅ। ଚିକୁ, ଟିକେ ହାଏ କହିଦେ। ତ ବର୍ତ୍ତମାନ ଏତିକି ହିଁ ଆମେ ଅଛୁ, ଆଉ କେହି ନାହାନ୍ତି। ଭାଇ, ଟିକେ ହାଏ କହିଦିଅ। ତ ଏତିକି ହିଁ ଆମେ ଅଛୁ, ଆଉ କେହି ନାହାନ୍ତି। ତ ସମସ୍ତେ ଯିଏ ଯୁଆଡ଼େ ଗଲେଣି ଏଠି। ଦେଖିବା, ମୋର ଆଜି ୱାର୍କଆଉଟ୍ ଅଛି, ସୋଲ୍ଡର ଅଛି। ତ 3ଟା ଖଣ୍ଡେ ସେଟ୍ ମାରିକି ଯିବି ଘରକୁ। ଲେଟ୍ ହେଲା ଆସିଲା ବେଳକୁ, ଯେହେତୁ ମାର୍କେଟ ଆସିଥିଲି ଆଗୁଆ, ତ ଲେଟ୍ ହେଲା। ତ ଏବେ ଯିବା ଆଉ ସୋଲ୍ଡର ମାରିବା। ଆଉ ଆରମ୍ଭ କରିବା ସୋଲ୍ଡର। ତ ଯେହେତୁ ଜିମ୍ ମୋର ମାସେ ହେଲା ବନ୍ଦ ଥିଲା, ତ ସେଥିପାଇଁ ମୁଁ ଲାଇଟ୍ ୱେଟ୍ରୁ ଷ୍ଟାର୍ଟ କରୁଛି। ୱାନ୍ ୱିକ୍ ପରେ ପୁଣି ୱେଟ୍ ପଳେଇ ଆସିବ।
ତମେ ଯୋଉ ଦେଇଥିଲେ, ମତେ ଲାଗୁଛି କଣ କହିଲ, ମୁଁ ତାକୁ ମାନେ ମ୍ୟାପିଂ କରିନି ବୋଧେ।
ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲେ ଆମେ ଘରକୁ ଯିବା ପାଇଁ। ୱାର୍କଆଉଟ୍ ସେସନ୍ ସରିଗଲା, ତ ସମସ୍ତେ ବାହାରିଲେ ଏବେ ଘରକୁ। ପ୍ରାୟ ସମସ୍ତେ ଗଲେଣି, ଆମେ ମାତ୍ର ତିନି ଚାରି ଜଣ ଅଛୁ। ତ ଏଇଟା ହେଉଛି ଦାଶରଥି ପ୍ୟାଲେସ୍ ହଲ୍ଟା, ଯେଉଁଠି ବାହାଘର, ରିଙ୍ଗ ସେରିମନି, ଅଫିସିଆଲ ମିଟିଂ ସବୁ କରାଯାଏ। ତ ଦେଖିପାରୁଥିବେ, ଯଦି କିଏ ବି କରିବାକୁ ଚାହୁଁଛନ୍ତି ତ ଆସିକି ଯୋଗାଯୋଗ କରିପାରିବେ ଦାଶରଥି ପ୍ୟାଲେସ୍ ସେଇଠି ଅଫିସରେ। ନାଇଁ ତ ଯଦି କିଏ ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ ମଧ୍ୟ ପଚାରି ପାରିବେ। ତ ବର୍ତ୍ତମାନ ଚାଲିଲୁ ଘରକୁ ଯିବା ପାଇଁ। ଚାଲନ୍ତୁ ଯିବା ଘରକୁ। ତ ପୁଣି ଦେଖା ହେବା, ଘରେ ଗଲେ ଦେଖା ହେବା। ବର୍ତ୍ତମାନ ଆମେ ଚାଲିଲୁ ସ୍ମାର୍ଟ ପଏଣ୍ଟ, ଯେଉଁଟାକି ଆମ ଜିମ୍ ତଳେ ଅଛି। ଚାଲିଲୁ, କ'ଣ ଟିକେ ଓଟ୍ସ ଫୋଟ୍ସ କିଣାକିଣି କରିବୁ, କିଣିକି ଯିବୁ ଘରକୁ ପୁଣି। ଆଉ ଚାଲ ରେ ଚାଲ। ଦେଖିପାରୁଥିବେ, ପୁରା ସୁପର ମାର୍ଟ ସ୍ମାର୍ଟ ପଏଣ୍ଟ ସେଇ ଲୋକେସନରେ, ଜିମ୍ ଲୋକେସନ୍ ଆମର ସିନେମାହଲ୍ ଛକ, ଦାଶରଥି ପ୍ୟାଲେସ୍। ଦେଖିପାରୁଥିବେ, ସବୁ ପ୍ରକାର ଭେରାଇଟି ମିଳୁଛି। ଏହାର ମଧ୍ୟ ଅନଲାଇନ୍ ଆପ୍ ଅଛି, ଜିଓ ମାର୍ଟ, ଯେଉଁଥିରେ ଆପଣ ଘରେ ଥାଇକି ମାତ୍ର ଅଧଘଣ୍ଟାରେ ଅର୍ଡ଼ର କରିପାରିବେ। ଆପଣଙ୍କ ପାଖରେ ଆସି ପହଞ୍ଚିବ ଅଧଘଣ୍ଟା ଭିତରେ। ତ କ'ଣ କିଏ କିଣୁଛନ୍ତି ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅନଲାଇନ୍ ଆପ୍ରୁ ଅର୍ଡ଼ର କରୁଛୁ। ଷ୍ଟୋର୍ ମଧ୍ୟ ଭିତରେ ଅଛି, କିନ୍ତୁ ଅନଲାଇନ୍ ଆପ୍ରୁ ଅର୍ଡ଼ର କରୁଛୁ, ଯାହାଦ୍ୱାରା ଆମେ ବାହାର ଜିନିଷ ନେବୁ, ଏଥିରେ ଟିକେ ଡିସକାଉଣ୍ଟ ପଡ଼େ। ତ ସେଥିପାଇଁ ଅନଲାଇନ୍ ଆପ୍ରେ ଆମେ ଅର୍ଡ଼ର କରୁଛୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଓଟ୍ସ ଆଉ କ'ଣ ଅର୍ଡ଼ର ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଅର୍ଡ଼ର ଆସି ପହଞ୍ଚିଯାଇଛି। ତ ୟା ଭିତରେ ଅଛି 175 ଟଙ୍କା ଅର୍ଡ଼ର, ମାତ୍ର ଗୋଟେ ଓଟ୍ସ, ଗୋଟେ ଡେଟ୍ସ ଯେଉଁ ଖଦରା ଆଉ ପିଆଜ କିଲେ। 175 ଟଙ୍କାରେ ଆପ୍ରୁ ଆଣିଲୁ, ତ କମ୍ ପଡ଼ିଲା। ତ ଆପଣମାନେ ମଧ୍ୟ ଆପ୍ରୁ ଅର୍ଡ଼ର କରନ୍ତୁ, କମ୍ ପଡ଼ିବ ଆପଣମାନଙ୍କୁ। ତ ଯିବା, ଏବେ ଘରକୁ ଯିବା, ଚାଲନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଦୋକାନ ବନ୍ଦ କରି ଘରକୁ ଯାଉଛି। ତ କାଲି ସକାଳୁ ସଂକ୍ରାନ୍ତି ଅଛି, ତ ଦେଖିବା କୁଆଡ଼େ ଯିବା ବୁଲିବା ପାଇଁ, କ'ଣ ହେବ। ଯଦି ଠାକୁରଙ୍କ ଦୟାରୁ ହୋଇପାରେ, କୁଆଡ଼େ ଯାଇପାରେ ବୁଲିବା ପାଇଁ। ଚାଲନ୍ତୁ, ମୁଁ ଏବେ ଆସି ଘରେ ପହଞ୍ଚିଗଲାଣି। ଘରେ କ'ଣ କରୁଛନ୍ତି ଦେଖିବା ଟିକେ। ତ ସମସ୍ତେ ଯିଏ ଯାହାର ଖାଇକି ଶୋଇପଡ଼ିଲେଣି, ମୁଁ ଲାଷ୍ଟ ଅଛି, ଖାଲି ଖାଇବି। ଆଉ ଆଜି ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଲାଷ୍ଟକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର ଟିକେ କରିଦିଅନ୍ତୁ। Thank you.